ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସେଭେନ୍ଥ କ୍ଲାସ୍ ପିଲାମାନେ, ଆଜି ଆମେ ତୁମ ହିନ୍ଦୀ ବହିର ଚାପ୍ଟର ନମ୍ବର 10 ପଢ଼ିବା। ତ 10 ଚାପ୍ଟରର ନାଁ କ'ଣ? ଚୂହୋं କି ଚୌକଡ଼ି। ବୁଝା ପଡ଼ିଲା ତ? ଏ ବିଷୟଟିକୁ ମାନେ ପଢ଼ିବା ପରେ କିମ୍ବା ବୁଝିବା ପରେ ହିଁ ଆମକୁ ଜଣାପଡ଼ିବ ଯେ ବିଷୟଟିର ନାଁ ଏମିତି କ'ଣ ପାଇଁ ରଖାଯାଇଛି। ଚୂହୋं କି ଚୌକଡ଼ି ମାନେ ମୂଷାମାନଙ୍କ ବିଷୟରେ ଥାଇପାରେ, ହଁ କି ନାହିଁ? କିନ୍ତୁ ଏଇଠି ଏଇ କାହାଣୀରେ ବିଲକୁଲ ବି ମୂଷା ନାହାନ୍ତି। ତ ଏଇଟାକୁ ଯେତେବେଳେ ଆମେ ବୁଝିବା, ସେତେବେଳେ ଜଣାପଡ଼ିବ। ତ ଆମମାନେ ସମସ୍ତେ ସ୍କୁଲ ଯାଇଥାନ୍ତି। ତ ସ୍କୁଲରେ କ'ଣ ହେଇଥାଏ? ଆମର ଗ୍ରୀଷ୍ମ ଛୁଟି ହେଇଥାଏ, ହଁ କି ନାହିଁ? ତ ଏଇଠି ମଧ୍ୟ ପିଲାମାନେ କିଛି ବିଦ୍ୟାଳୟକୁ ଯାଉଛନ୍ତି ଏବଂ ସେମାନଙ୍କର କ'ଣ ଛୁଟି ଏଇ ବର୍ଷ କ'ଣ ଆଗୁଆ ହେଇଯିବ ବୋଲି ସେମାନଙ୍କୁ ଜଣାପଡ଼ୁଛି। ଆଉ କ'ଣ ଜଣାପଡ଼ିଛି? ଯେତେବେଳେ ଛୁଟି ହେବ ବୋଲି ଜଣାପଡ଼ୁଛି, ସେତେବେଳେ ସେମାନଙ୍କୁ ଏହି ଖବର ମଧ୍ୟ ମିଳିଯାଇଛି, ଯେଉଁ ନୂଆ ବର୍ଷ ଆସୁଛି, ନୂଆ ଶିକ୍ଷାବର୍ଷ, ସେଥିରେ ଆଉ ଗୋଟେ ନୂଆ ଶିକ୍ଷକ କିଏ ଜଣେ ଆସିବେ ଏବଂ ତାଙ୍କ ନାଁ କ'ଣ ଥିଲା? କାଲି କୁମାର ତର୍କଲାଙ୍କର। ତ ଏଇଟା ଶୁଣିକି ପିଲାମାନେ ସବୁ ଟିକେ ମାନେ ଏମିତି ଭାବିବାରେ ଲାଗିଗଲେ ଯେ ନୂଆ ଶିକ୍ଷକ ଆସିବେ, ସେ କେମିତି ପଢ଼େଇବେ କ'ଣ। ତ ଯେତେବେଳେ ସ୍କୁଲରେ ଅଧା ଛୁଟି ହେଲା, ସେତେବେଳେ କିଛି ପିଲାମାନେ କ'ଣ ଗୋଟେ ଗଛ ବୁଦା ପାଖରେ ଯାଇକି କଥା ହେଲେ। କ'ଣ କଥା ହେଲେ? ଯେ ସେ ନୂଆ ଶିକ୍ଷକ ଯିଏ ବି ଆସୁନା କାହିଁକି, ଆମେ ତାଙ୍କ ପାଖରୁ ପାଠ ପଢ଼ିବାନି। ବୁଝା ପଡ଼ିଲା? ତ କିଛି ପିଲାମାନେ ଯାଇକି ଏମିତି କଥାବାର୍ତ୍ତା ହେଲେ। ତାପରେ ବିଦ୍ୟାଳୟ ଛୁଟି ହେଲା, ପିଲାମାନେ ସମସ୍ତେ ନିଜ ନିଜ ଘରକୁ ଗଲେ ଏବଂ ବହୁତ ହି ମଜା ମସ୍ତିରେ ଖରା ଛୁଟିଟା କଟିଗଲା। ତାପରେ ପିଲାମାନେ ପୁଣି ଥରେ ବିଦ୍ୟାଳୟକୁ ଆସିବାକୁ ଆରମ୍ଭ କଲେ। ତ ପିଲାମାନେ କ'ଣ କଲେ? ରେଳଗାଡ଼ିରେ ଆସିବା ପାଇଁ ବାହାରିଲେ। ତ ସମସ୍ତେ ରେଳଗାଡ଼ିରେ ବସିଥାନ୍ତି ସମସ୍ତେ ମିଶିକି। ତ ସେତେବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ପିଲାର ନାଁ କ'ଣ ଥିଲା? ଚିକୁନ। ସିଏ କ'ଣ କଲା? କବିତା ପଢ଼ିବାକୁ ଆରମ୍ଭ କଲା। କବିତା ପଢ଼ିବାକୁ ଆରମ୍ଭ କଲା ଏବଂ ତାକୁ ଶୁଣିକି ବାକି ପିଲାମାନେ ଖୁସି ହେଇ ତାଳି ବଜେଇ ହସିବାକୁ ଲାଗିଲେ। ତାପରେ କିଛି ସମୟ ପରେ ରେଳଗାଡ଼ି ଯାଇକି ଗୋଟିଏ ଛୋଟ ଷ୍ଟେସନ ପାଖରେ ଅଟକିଲା। ତ ସେଇ ଷ୍ଟେସନରେ କ'ଣ ହେଲା? ଗୋଟିଏ ଭଲ ବ୍ୟକ୍ତି କିମ୍ବା ସଜ୍ଜନ ବ୍ୟକ୍ତି ଗାଡ଼ିକୁ ଚଢ଼ିଲେ, ରେଳଗାଡ଼ିରେ ଚଢ଼ିଲେ। ତ ପିଲାମାନେ ଯେଉଁ ଡବାରେ ଥିଲେ, ସିଏ ସେଇ ଡବାରେ ଚଢ଼ିଲେ। ତାଙ୍କୁ ଦେଖିକି ପିଲାମାନେ କ'ଣ କହିଲେ? ଆଉ ବୁଢ଼ା ବାବା, ଏଇଠି ବହୁତ ଭିଡ଼ ଅଛି, ତମେ ଆଉ କେଉଁ ଡବାରେ ଯାଇକି ବସ। ବୁଢ଼ା ବାବାଙ୍କ ହାତରେ କ'ଣ ଥିଲା? ଗୋଟିଏ ପୁଟୁଳି, ଦୁଇଟି ହାଣ୍ଡି ଯାହାର ମୁହଁ ବନ୍ଧା ଥିଲା, ଗୋଟିଏ ଟିଣର ଟ୍ରଙ୍କ, ତା ସହିତ ଗୋଟିଏ ଦରି କିମ୍ବା ପାଲ। ତ ବୁଢ଼ା ବାବା କ'ଣ କହିଲେ? ସବୁ ଜାଗାରେ ତ ଭିଡ଼ ଅଛି, ମୁଁ କେଉଁଠି ବି ନିଜକୁ ଆଡ଼ଜଷ୍ଟ କରିକି ବସିଯିବି। ତ ପିଲାମାନେ ସେଇଟା ଦେଖିକି ଆଉ କିଛି କହିଲେନି। ବୁଢ଼ା ବାବା କ'ଣ କଲେ? ବୁଢ଼ା ବାବା ଯେଉଁ ହାତରେ ଧରିଥିଲେ ପାଲ କିମ୍ବା ଦରି, ସେଇଟାକୁ ବିଛେଇକି ତଳେ ବସିଗଲେ। ତ ସେ ବସିବା ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ବାଳକ ବୁଢ଼ା ବାବାଙ୍କୁ ପଚାରିଲେ ଯେ ଆପଣ କେଉଁଠାକୁ ଯାଉଛନ୍ତି? ତ ସେ କିଛି ଉତ୍ତର ଦେବା ପୂର୍ବରୁ ହିଁ ସେମାନଙ୍କ ମଧ୍ୟରେ ଆଉ ଗୋଟିଏ ବାଳକ ଥିଲା, ଯାହାର ନାଁ ହେଉଛି ମାଧବନ। ସିଏ କ'ଣ କହିଲେ? ଶ୍ରାଦ୍ଧ କରିବାକୁ ଯାଉଛନ୍ତି ବୋଧେ। ତ ବୁଢ଼ା ବାବା ସେଇଟାକୁ ଶୁଣିକି ପୁରା ବ୍ୟସ୍ତ ବିବ୍ରତ ହୋଇକି କ'ଣ ପଚାରିଲେ? ଶ୍ରାଦ୍ଧ? କାହାର ଶ୍ରାଦ୍ଧ? ତ ସେତେବେଳେ ଆଉ ଥରେ ସିଏ କ'ଣ କହିଲା? ବୁଢ଼ା ବାବା ଯେତେବେଳେ ଏଇଟା ପଚାରିଲେ, ସିଏ କହିଲା ଯେ କଳା କଖାରୁ ଆଉ କଞ୍ଚା ଲଙ୍କାର ଶ୍ରାଦ୍ଧ କରିବାକୁ ଯାଉଛନ୍ତି। ତ ଏଇଟା ଶୁଣିକି ଚିକୁନ ପୁଣି ଥରେ ଗୋଟିଏ କବିତା ପଢ଼ିବାକୁ ଆରମ୍ଭ କଲା ଏବଂ ସବୁ ପିଲାମାନେ ଥଟ୍ଟା କରିକି ତାଳି ମାରି ହସିବାକୁ ଲାଗିଲା। ଏମିତିରେ ସମ୍ବଲପୁର ଷ୍ଟେସନ ଆସିଗଲା। ତ ସେଇଠି ରେଳଗାଡ଼ି ପୁଣି ଥରେ ଅଟକିଲା। ବ୍ୟକ୍ତି ଜଣକ ତଳକୁ ଓହ୍ଲେଇଗଲେ ଏବଂ ତାଙ୍କ ସହିତ ମିଶିବା ପାଇଁ ଆଉ ଦୁଇ ଜଣ ଭଦ୍ର ବ୍ୟକ୍ତି ଆସିଥିଲେ। ତ ବ୍ୟକ୍ତି ଜଣକ ତାଙ୍କ ସହିତ କଥା ହେବାକୁ ଆରମ୍ଭ କଲେ। ପୁଣି ଥରେ ଯେତେବେଳେ କଥା ହେଇକି ସିଏ ରେଳ ଡବାକୁ ଆସିଲେ, ସେତେବେଳେ ସିଏ ଯେତେବେଳେ ପହଞ୍ଚିଲେ, ସେତେବେଳେ ପିଲାମାନେ ତାଙ୍କୁ ଚେତାବନୀ ଦେଇକି କହିଲେ, ଚିକୁନ କହିଲା ଯେ ଦେଖନ୍ତୁ ବାବା, ଆପଣ ଏହି ଡବାରୁ ଚାଲିଯାଆନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଭଲ ହେବ। ତ ବୁଢ଼ା ବ୍ୟକ୍ତି ଏଇଟା ଶୁଣିକି କ'ଣ କହିଲେ? କାହିଁକି, ଏପରି କ'ଣ ପାଇଁ? ତ ସେତେବେଳେ ଚିକୁନ କ'ଣ କହିଲା? ଏଇଠି ମୂଷାମାନଙ୍କର ବହୁତ ହି କଷ୍ଟ ଅଛି, ମୂଷାମାନେ ବହୁତ ହି ଉତ୍ପାତ କରୁଛନ୍ତି, ଦେଖୁନାହାନ୍ତି ଆପଣଙ୍କର ହାଣ୍ଡି ଗୁଡ଼ିକର କିପରି ଅବସ୍ଥା କରିଛନ୍ତି, ଆଉ ଆପଣ ଯେଉଁ ପୁଟୁଳି ଆଣିଥିଲେ ସେ ପୁଟୁଳିରେ କ'ଣ ଥିଲା କେଜାଣି, ମୂଷାମାନେ ସେଇଟାକୁ ନେଇକି ଦୌଡ଼ିକି ପଳେଇଲେ। ତ ଯେତେବେଳେ ଏସବୁ ଦେଖିଲେ, ସେତେବେଳେ ଭଦ୍ର ବ୍ୟକ୍ତି ଜଣକ ଦେଖିଲେ ଯେ ତାଙ୍କର ରସଗୋଲାରେ ଭରା ଥିବା ହାଣ୍ଡି ପୁରା ଖାଲି ହେଇଯାଇଛି ଏବଂ ତାଙ୍କର ମନେ ପଡ଼ିଲା ଯେ ପୁଟୁଳିରେ ସିଏ ଆଣିଥିଲେ ତାଙ୍କର ବାଡ଼ିରେ ଥିବା ରସାଳିଆ ଆମ୍ବ, ଯେଉଁ ସବୁ କି ଖାଲି ହେଇଯାଇଛି। ତାପରେ ସେସବୁ ଦେଖିକି ଭଦ୍ର ବ୍ୟକ୍ତି ଜଣକ ହସିକି କହିଲେ, ମୂଷାମାନଙ୍କୁ ବୋଧେ ବହୁତ ଜୋରରେ ଭୋକ ଲାଗିଥିଲା।
ତ ଏଇଟା ଶୁଣିକି ପିଲାମାନେ କ'ଣ କହିଲେ? ମୂଷାମାନଙ୍କୁ ତ ଭୋକ ନ ଲାଗିଲେ ମଧ୍ୟ ସିଏ ସବୁକିଛି ନଷ୍ଟ କରିକି ସବୁକିଛି ଖାଇଦିଅନ୍ତି। ତାପରେ ଭଦ୍ର ବ୍ୟକ୍ତି ଜଣକ ଆଉଥରେ ହସିକି କହୁଛନ୍ତି ଯେ ଯଦି ଏତିକି ଛାଡ଼ିକି ଆହୁରି ବି କିଛି ଥାନ୍ତା, ତାହେଲେ ମୂଷାମାନେ ସେସବୁକୁ ମଧ୍ୟ ଖାଇ ଦେଇଥାନ୍ତେ। ଆଉ ଯଦି ମୋତେ ଜଣା ଥାନ୍ତେ କି ଏଇଠି ଭୋକିଲା ମାନେ ଏମିତି ମୂଷାମାନେ ଅଛନ୍ତି, ତାହେଲେ ମୁଁ ସେମାନଙ୍କ ପାଇଁ ଆଉ କିଛି ନେଇକି ଆସିଥାନ୍ତି। ତ ଭଦ୍ର ବ୍ୟକ୍ତି ଜଣଙ୍କୁ ଏମିତି ହସିବାର ଦେଖିକି ପିଲାମାନେ କ'ଣ ଭାବିଲେ? ଯଦି ଭଦ୍ର ବ୍ୟକ୍ତି ଟିକେ ରାଗିଥାନ୍ତେ କିମ୍ବା ଚିଡ଼ି ଯାଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ତାପରେ କିଛି ସମୟ ପରେ ଆଉ ଗୋଟେ ଷ୍ଟେସନ ଆସିଲା, ଭଦ୍ରକ ଷ୍ଟେସନ। ତ ସେତେବେଳେ ଭଦ୍ର ବ୍ୟକ୍ତି ଜଣକ କ'ଣ କହିଲେ? ଆଉ ପିଲାମାନେ, ତମେମାନେ ଏଇଠି ବସିକି ମଜାମସ୍ତି କର, ମୁଁ ଏହି ଡବାରୁ ଓହ୍ଲେଇକି ଆଉ ଗୋଟିଏ ଡବାକୁ ଚାଲି ଯାଉଛି। ତ ସେଇଟା ଶୁଣିକି ପିଲାମାନେ କ'ଣ ସାଙ୍ଗେ ସାଙ୍ଗେ ମନା କଲେ, କହିଲେ ନାଇଁ ବାବା, ଆପଣ ଏହି ଡବାରେ ହିଁ ଯାଆନ୍ତୁ ଆମ ସାଙ୍ଗରେ ବସିକି, ଆମେ ଆପଣଙ୍କର ଯେଉଁ ଜିନିଷପତ୍ର ଅଛି ସେସବୁର ଧ୍ୟାନ ରଖିବୁ, ମୂଷା ଆଉ ବିଲକୁଲ ବି ଆପଣମାନଙ୍କ ଜିନିଷକୁ କିଛି ବି କରିବନି। ତାପରେ ସେଇଠି କ'ଣ ଏତିକି କଥାବାର୍ତ୍ତା ମଧ୍ୟରେ ଗୋଟେ ଠେଲା ଗାଡ଼ି ଆସିଲା, ଯେଉଁଠିକି ସେ ଲୋକଟି ସିଙ୍ଗଡ଼ା ବିକୁଥିଲା। ତ ସେତେବେଳେ ଭଦ୍ର ବ୍ୟକ୍ତି କ'ଣ କହିଲେ? ମୂଷାମାନେ ସିଙ୍ଗଡ଼ା ଖାଉଛନ୍ତି କି ନାହିଁ କେଜାଣି, ଏମିତି ବୋଲି ପଚାରିଲେ ସେ ପିଲାମାନଙ୍କୁ। ତାପରେ ସେ ଠେଲାବାଲାକୁ କ'ଣ କହିଲେ? ସବୁ ପିଲାମାନଙ୍କୁ ଦୁଇଟି ଲେଖାଏଁ ସିଙ୍ଗଡ଼ା ଦେବା ପାଇଁ କହିଲେ ଏବଂ ପିଲାମାନେ ସେଇ ସିଙ୍ଗଡ଼ାକୁ ଖାଇଲେ ମଧ୍ୟ। ଖାଇବା ସମୟରେ ସିଏ ସେହି ଯେଉଁ ବ୍ୟକ୍ତି ତାଙ୍କୁ କ'ଣ ପଚାରିଲେ? ଆପଣ କେଉଁଠାକୁ ଯାଉଛନ୍ତି? ତ ଭଦ୍ର ବ୍ୟକ୍ତି ଜଣକ ଉତ୍ତରରେ କହିଲେ ଯେ ମୁଁ କାମର ସନ୍ଧାନରେ ଯାଉଛି, ଯେଉଁଠି ମୋତେ କାମ ମିଳିବ ମୁଁ ସେଇଠି ଅଟକି ଯିବି। ତାପରେ ସେମାନଙ୍କ ମଧ୍ୟରୁ ଆଉ ଗୋଟେ ବାଳକ ପଚାରିଲେ ଯେ ଆପଣ କ'ଣ କରନ୍ତି? ତ ଭଦ୍ର ବ୍ୟକ୍ତି ଜଣକ କହିଲେ ମୁଁ ଶିକ୍ଷକତା କରେ, ମାନେ ପିଲାମାନଙ୍କୁ ପାଠ ପଢ଼ାଏ। ମୋତେ ହିନ୍ଦୀ, ଇଂରାଜୀ, ଓଡ଼ିଆ, ସଂସ୍କୃତ ଏହିସବୁ ଭାଷା ଉପରେ ବହୁତ ଭଲ ଦକ୍ଷତା ଅଛି। ତ ଏଇଟା ଶୁଣିକି ପିଲାମାନେ ବହୁତ ଖୁସି ହେଇଗଲେ ଏବଂ କହିଲେ ଆମ ବିଦ୍ୟାଳୟରେ ଭାଷା ଶିଖାଇବା ପାଇଁ ଗୋଟିଏ ଶିକ୍ଷକଙ୍କର ଆବଶ୍ୟକ ଅଛି, ଆଉ ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଆମକୁ ହିଁ ପାଠ ପଢ଼େଇବେ। ତ ସେତେବେଳେ ଏଇଟା ଶୁଣିକି ଭଦ୍ର ବ୍ୟକ୍ତି କହିଲେ ମୁଁ ତମମାନଙ୍କ ସ୍କୁଲକୁ କେମିତି ଯାଇପାରିବି? ମୋତେ ଯଦି ତମ ସ୍କୁଲର ମାନେ ଯେଉଁମାନେ ବି ଅଧ୍ୟକ୍ଷ ଅଛନ୍ତି ସେମାନେ ପସନ୍ଦ ନ କରିବେ ତାହେଲେ କ'ଣ ହେବ, ମୁଁ କ'ଣ କରିବି? ତ ସେତେବେଳେ ପିଲାମାନେ କହିଲେ କେମିତି ପସନ୍ଦ କରିବେନି, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ଆଉ ଯଦି ଆପଣଙ୍କୁ ସେମାନେ ନ ନେବେ ତାହେଲେ ଆମେ ବିଦ୍ୟାଳୟ ଛାଡ଼ିଦେବୁ, କୌଣସି ବି ଏରା ଗେରା ଲୋକଙ୍କୁ ମାନେ ଯେମିତି ସେମିତି ଲୋକଙ୍କୁ ଠାରୁ ଆମେ ପାଠ ପଢ଼ିବୁନି କିମ୍ବା ତାଙ୍କୁ ବିଦ୍ୟାଳୟକୁ ଆସିବାକୁ ଦେବୁନି। ତ ଏଇଟା ଶୁଣିକି ଭଦ୍ର ବ୍ୟକ୍ତି କହିଲେ ହଉ ବାବା ଠିକ୍ ଅଛି, ଆଉ ତମେମାନେ ମୋତେ ହିଁ ତମମାନଙ୍କ ସାଙ୍ଗରେ ନେଇକି ଚାଲ। ତ ଏତିକି କଥାବାର୍ତ୍ତା ପରେ ଷ୍ଟେସନ ଆସିଗଲା, ରେଳଗାଡ଼ି ଅଟକିଲା। ପୂର୍ବରୁ ହିଁ ଷ୍ଟେସନ ପାଖରେ ବିଦ୍ୟାଳୟର ସେକ୍ରେଟେରୀ ବାବୁ ଛିଡ଼ା ହେଇକି ଥିଲେ, ମାନେ ଅପେକ୍ଷା କରିକି ଥିଲେ। ଆଉ ଯେତେବେଳେ ଭଦ୍ର ବ୍ୟକ୍ତି ଜଣଙ୍କ ରେଳଗାଡ଼ିରୁ ବାହାରିବାକୁ ଆରମ୍ଭ ମାନେ ଆସିଲେ ବାହାରିକି, ସେତେବେଳେ ସେକ୍ରେଟାରୀ ବାବୁ କ'ଣ କହିଲେ? ନମସ୍କାର ତର୍କଲଙ୍କର ବାବୁ, ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆପଣଙ୍କର ରହିବା ଖାଇବା ପିଇବା ସବୁ ବ୍ୟବସ୍ଥା ହୋଇଯାଇଛି, ଆସନ୍ତୁ। ତ ଏଇଟା ଶୁଣିକି ପିଲାମାନେ କ'ଣ କଲେ? ନିଜ ନିଜର ମୁହଁକୁ ଦେଖାଦେଖି ହେବାକୁ ଆରମ୍ଭ କଲେ। ଏଇ ଯେଉଁ ବିଷୟଟି ଆମେ ଦେଖିଲେ, ଏଇ ପୁରା ବିଷୟଟି ରବୀନ୍ଦ୍ରନାଥ ଠାକୁରଙ୍କ ଜୀବନ ଉପରେ ଆଧାରିତ। ବୁଝା ପଡ଼ିଲା? ସେମାନେ ଯେଉଁ ଅଧ୍ୟାପକଙ୍କ ନାଁ ଶୁଣିକି ଡରି ଯାଇଥିଲେ କିମ୍ବା ତାଙ୍କଠାରୁ ପାଠ ପଢ଼ିବେନି ବୋଲି ଚାହୁଁଥିଲେ, ପରବର୍ତ୍ତୀ ସମୟରେ ସିଏ ବିନା ଅଜାଣତରେ ମାନେ କିଛି ନ ଜାଣିକି ତାଙ୍କୁ ହିଁ ନିଜର ଅଧ୍ୟାପକ କରିବା ପାଇଁ ଜିଦ୍ ଧରିକି ବସିଲେ। ବୁଝା ପଡ଼ିଲା? ତ ବିଷୟଟି ଆମର ପୁରା ସରିଲା। ଏହି ବିଷୟରେ କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ଚକଡ଼ି ଚାରି ଗୋଡ଼ରେ ଦୌଡ଼ିବା, ସତ୍ର ନୂତନ ଶିକ୍ଷାବର୍ଷ, ପେଡ଼ କି ଝୁରମୁଟ ଗଛବୁଦା, ବତିଆନେ ଗପସପ, ଜଗହ ସ୍ଥାନ, ଆଦମୀ ପୁରୁଷ ଲୋକ, ଦରି ପାଲ କିମ୍ବା ଜରି, ଜବାବ ଉତ୍ତର, ହେରାନୀ ବ୍ୟସ୍ତ ବିବ୍ରତ, କାଲେ କୁମ୍ଢ଼େ କଳା କଖାରୁ, ହରି ମିର୍ଚ କଞ୍ଚା ଲଙ୍କା, ଉତରନା ଓହ୍ଲାଇବା, ହାଲ ଅବସ୍ଥା, ତଲାସ ମାନେ ଖୋଜିବା କିମ୍ବା ଅନୁସନ୍ଧାନ କରିବା, ସୱାଲ ମାନେ ପ୍ରଶ୍ନ, ଜରୁରତ ଆବଶ୍ୟକତା, ଏରେ ଗେରେ ଏମିତି ସେମିତି, ଇନ୍ତଜାମ ବ୍ୟବସ୍ଥା। ବୁଝା ପଡ଼ିଲା? ତ ପୁରା ବିଷୟଟିକୁ ଆମେ ପଢ଼ିଲେ, ବିଷୟରେ କ'ଣ ଅଛି ସେଇଟା ବୁଝିଲେ।
ଏବଂ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ଏହି ବିଷୟ ଉପରେ MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ଆଉ ତୁମ ବୁକ୍ ଭିତରେ ଯେଉଁ ଅନୁଶୀଳନୀ ପ୍ରଶ୍ନ ଉତ୍ତର, ସେଇଟାର ଆଉ ନୋଟ୍ସ ମଧ୍ୟ LRNR ଆପ୍ରେ ଅପଡ଼େଟ୍ ଅଛି। ତ ସବୁକିଛି କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କର, ଭିଡ଼ିଓଟିକୁ ପୁରା ଦେଖ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।